ନୂଆପଡ଼ା ପାଇଲା ନୂଆ ବିଧାୟକ, ବାଜି ମାରିନେଲା ବିଜେପି। ଜୟଙ୍କ ଜୟ ଜୟକାରରେ କମ୍ପୁଛି ନୂଆପଡ଼ାରୁ ରାଜଧାନୀ ଭୁବନେଶ୍ୱର। ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ବିଜୟ ପରେ ସୃଷ୍ଟି ହୋଇଛି ଉତ୍ସବମୟ ବାତାବରଣ। ଜୟଙ୍କୁ ସମର୍ଥନ କରୁଥିବା ଏବଂ ବିଜେପିକୁ ଭଲ ପାଉଥିବା ସମର୍ଥକ, ନେତା, କର୍ମୀ ଉତ୍ସବ ମନାଇଛନ୍ତି। ଜୟ ରୋଡ୍ ଶୋ କରି ନୂଆପଡ଼ାବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏପଟେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ସମାନ ଦୃଶ୍ୟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦଳର ରାଜ୍ୟ ସଭାପତିଙ୍କ ସମେତ ମନ୍ତ୍ରୀ, ବିଧାୟକ, ନେତା ଏବଂ କର୍ମୀ ପାଳିଛନ୍ତି ବିଜୟ ଉତ୍ସବ।
ଇ ଜିତ ଖାଲି ଏକଲା ମୋର ଜିତ ନୁହେଁ, ନୂଆପଡ଼ା ଅଞ୍ଚଳର ଜିତ ଅଛେ, ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନର ସରକାରର ଜିତ ଅଛେ, ଯଶସ୍ୱୀ ପ୍ରଧାନମନ୍ତ୍ରୀର ଜିତ ଅଛେ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କ ଜିତ ଅଛେ ଏବଂ ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ଜିତ ଅଛେ।
ଦୁର୍ନୀତି ନଥାଇକିରି ଲୋକଙ୍କ ପାଖରେ ପହଞ୍ଚିକିରି ତାଙ୍କର ଯେଉଁ ସେବା ଯୋଗାଇ ଦେଇଯାଉଥିଲା, ସେଥିପାଇଁ ସେମାନେ ଏତେ ଖୁସି ହେଇକିରି ସିଏ ଆଜି ଆମକୁ ଆଶୀର୍ବାଦ କରିଛନ୍ତି, ଯେଉଁଟାକି 85,000 87,000 ଭୋଟରେ ଆମେ ଆଜି ବିଜୟ ଲାଭ କରିଛୁ।
ନୂଆପଡ଼ା ଉପନିର୍ବାଚନ ଉପରେ ସାରା ରାଜ୍ୟର ନଜର ଥିଲା, ଆଉ ଗଣତି ଆରମ୍ଭରୁ ଆଗରେ ଚାଲିଥିଲେ ଜୟ। ଗଣତି ଶେଷରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ 83,748ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ଜୟଙ୍କୁ ମିଳିଛି 1,23,869 ଭୋଟ। ତାଙ୍କ ପଛକୁ ରହିଛନ୍ତି କଂଗ୍ରେସର ଘାସିରାମ ମାଝୀ। ଘାସିରାମଙ୍କୁ ମିଳିଛି ମାତ୍ର 40,121 ଖଣ୍ଡ ଭୋଟ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ 38,408 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ଅଛନ୍ତି। ନୂଆପଡ଼ା ଉପନିର୍ବାଚନରେ ବିଜେପିର ଅତ୍ୟନ୍ତ ଉଚ୍ଚକୋଟୀର ପ୍ରଦର୍ଶନ ପରେ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ନୂଆପଡ଼ାର ବିକାଶ ପାଇଁ ସମ୍ପୂର୍ଣ୍ଣ ପ୍ରତିବଦ୍ଧ ବୋଲି କହିଛନ୍ତି।
ଆମେ ଯେଉଁ ସମୃଦ୍ଧ ଓଡ଼ିଶା ବିକଶିତ ଭାରତ କଥା କହୁଛନ୍ତି, ଆଜି ସେଆଡ଼କୁ ଆଜି ଲୋକଙ୍କର ଯେଉଁ ପରିବର୍ତ୍ତନର ସ୍ୱର ଆଜି ଆମେ ଦେଖିବା ପାଇଁ ପାଇଛନ୍ତି ନିଶ୍ଚିତ ଭାବରେ। ସେଥିପାଇଁ ମୁଁ ନୂଆପଡ଼ାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଦୀର୍ଘ 11 ବର୍ଷ ପରେ ନୂଆପଡ଼ାରେ ପୁଣି ପଦ୍ମ ଫୁଟିଛି। ଆଉ ପ୍ରଥମ ଥର ପାଇଁ ନୂଆପଡ଼ାରେ ତୃତୀୟ ସ୍ଥାନକୁ ଖସି ଯାଇଛି BJD. Bureau report, Kanak news.